କନ୍ଧମାଳ ରାଇକିଆ ବନ ବିଭାଗ ତରଫରୁ ମାଣିକେଶ୍ୱରୀ ନିଷିଦ୍ଧ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ପହରା ଦେଉଥିବା ସମୟରେ ଜଣେ ଲୋକଙ୍କଠାରୁ ଦେଶୀ ବନ୍ଧୁକ ଜବତ କରାଯାଇଛି। ଏ ବ୍ୟକ୍ତି ଜଣକ ବାଦମାହା ଗ୍ରାମର ମିତୁ ପ୍ରଧାନ ବୋଲି ବିଭାଗ ତରଫରୁ କୁହାଯାଇଛି। ମିଟୁ ପ୍ରଧାନ ଜଙ୍ଗଲରେ ନିଆଁ ଲଗାଇ ଜନ୍ତୁ ଶିକାର କରୁଥିବା ନେଇ ବିଭାଗ ତରଫରୁ ଅଭିଯୋଗ ହୋଇଛି। ବନ ବିଭାଗ ତରଫରୁ ବିଭିନ୍ନ ସମୟରେ ଗ୍ରାମାଞ୍ଚଳ ମଧ୍ୟରେ ଜଙ୍ଗଲରେ ନିଆଁ ନ ଲଗାଇବା ଏବଂ ଜୀବଜନ୍ତୁଙ୍କୁ ବଧ ନ କରିବା ସକାଶେ ବୈଠକ କରି ସଚେତନ କରାଯାଉଛି। ନିଆଁ ଲଗାଇବା ସୂଚନା ଦେଲେ 3000 ଟଙ୍କା ଏବଂ ପଶୁପକ୍ଷୀଙ୍କ ଶିକାର କରିବା ସୂଚନା ପ୍ରଦାନ କଲେ 5000 ଟଙ୍କା ଦିଆଯିବ ପୁରସ୍କାର ବୋଲି ବିଭାଗ ତରଫରୁ ଘୋଷଣା କରାଯାଇଛି। ତଥାପି ଲୋକେ ଜଙ୍ଗଲରେ ଅଗ୍ନି ସଂଯୋଗ କରିବା ଏବଂ ଶିକାର କରିବା ବନ୍ଦ ନ ହେବା ଯୋଗୁଁ ଚିନ୍ତାର କାରଣ ପାଲଟିଛି। ଚୋରାରେ ଜନ୍ତୁ ଶିକାର କରୁଥିବା ଅଭିଯୋଗରେ ଆସାମୀ ମିଟୁ ପ୍ରଧାନଙ୍କୁ 127/2020-21 ଦଫାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗଲାକାଲି 17/3/2020 ତାରିଖ ଦିନ ସନ୍ଧ୍ୟା ସମୟରେ ଆମେ ଫାୟାର ପଏଣ୍ଟର ମେସେଜ ପାଇଥିଲୁ ମାଣିକେଶ୍ୱର ପିଆର୍ଏଫ୍ରେ ଜଙ୍ଗଲରେ ନିଆଁ ଲାଗିଥିବାର। ସଙ୍ଗେ ସଙ୍ଗେ ଆମ ଫରେଷ୍ଟ ଗାର୍ଡ଼ ତାଙ୍କର ଟିମ୍କୁ ନେଇ ସେଠି ନିଆଁ ଲଗାଇବା ପାଇଁ ଯାଇଥିଲେ। ଘଟଣାସ୍ଥଳରେ ନିଆଁ ଲିଭାଗଲା ଏବଂ ସେ ଜଙ୍ଗଲ ମଧ୍ୟରେ ଆସାମୀ ଜଣକ, ଯାହାର ନାଁ ମିତୁ ପ୍ରଧାନ, ବାଦାମା ତା ଘର, ତାକୁ ଦେଖିବାକୁ ପାଇଥିଲେ। ତା ସାଙ୍ଗରେ ସେ ମାରଣାସ୍ତ୍ର ଗୁଡ଼ାଏ ଧରିଥାଏ, ବନ୍ଧୁକ, ଗୁଳି, ଫସଫରସ୍, ବୁଲେଟ୍, ତାର ସୀସା ଏଗୁଡ଼ା ସବୁ ଦେଖିବାକୁ ପାଇଥିଲେ। ସେ ଘଟଣାସ୍ଥଳରେ ଯେହେତୁ ସେ ଚିନ୍ତା କରିଥିଲେ ଯେ ହଣ୍ଟିଂ, ୱାଇଲ୍ଡ ଲାଇଫ୍ ହଣ୍ଟିଂ ପାଇଁ ସେ ଆଟେମ୍ପ୍ଟ ନେଉଛନ୍ତି, ତେଣୁ ତାକୁ ଥାନାରେ ସେ କେସ୍ ରୁଜୁ କରିଛନ୍ତି। 127/2020-21 ସେ କେସ୍ ରୁଜୁ କରିଛନ୍ତି। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାହେଉଛି।
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।